Hi everyone, welcome back to my channel. Good afternoon. ଏବେ ହେଉଛି ଖରାବେଳ 2ଟା। ତ ଏବେ ରୋଷେଇ ସରିଗଲାଣି ଦେଖନ୍ତୁ। ଆଉ ସେ ରୋଷେଇରେ ଆଜି ଦେଖନ୍ତୁ ଡାଲି, ଭାତ ଆଉ ଭେଣ୍ଡି ଭଜା କରିନେଇଛି। ଆଜି ଯେତେ ଜଲ୍ଦି ହେବ ସେତେ ଜଲ୍ଦି, ସେଇ ହିସାବରେ ମୁଁ ରୋଷେଇ କରିନେଇଛି। ଦେଖନ୍ତୁ, ଭେଣ୍ଡି ଭଜା କରିଛି, ତ ସେଥିରେ ଆଳୁ ବି ପକେଇନି, କାହିଁକିନା ଆଳୁ ପକେଇଲେ ଲେଟ୍ ହେବ। ତ ଖାଲି ତୁରନ୍ତ ଜଲ୍ଦି ଭେଣ୍ଡି ଯାହା ଭାଜି ନେଲି, ଜଲ୍ଦି ହେଇଯିବ ବୋଲି। ତ ଏବେ ରୋଷେଇ ସରିଯାଇଛି, ତ ପିଲାମାନଙ୍କୁ ଖାଇବାକୁ ଦେଇନେବି। ତାପରେ ଖାଇସାରିଲା ପରେ ଆଜି ବହୁତ ସାରା କାମ ଅଛି। ଜଣଙ୍କର 5ଟା ଶାଢ଼ୀ ଅର୍ଡ଼ର ଆସିଛି, ତ ଶାଢ଼ୀ ଗୁଡ଼ାକ ସିଲେଇବାକୁ ପଡ଼ିବ। ଫେରି ବ୍ଲାଉଜ୍ ଗୁଡ଼ାକ କାଲିକି ସେ ନେବେ, ଲେକିନ୍ ଫଲ୍ଟା ନା ଆଜି ନେଇଯିବେ ରାତି 9ଟା ବେଳକୁ କହିଛନ୍ତି, କାହିଁକିନା ସେଇ ହିସାବରେ ସେ ପେଟିକୋଟ୍ ଆଣିବେ, ମତଲବ ସାୟା ଆଉ ଚୁଡ଼ି ଧରିକି ଆସିବେ। ତ ତାଙ୍କର କ'ଣ ସାଧି ଅଛି, ତ ସେଇ ହିସାବରେ ତାଙ୍କୁ ସିଲେଇବାକୁ ଅଛି। ତ ସେଥିପାଇଁ ମୋତେ ଫଟାଫଟ କାମ କରିବାକୁ ଅଛି। ଆଉ ଜଣଙ୍କର ଥିଲା, ତ ତାଙ୍କର ସରିଲା 9ଟା ବେଳେ। ସରିଲା ପରେ ମୁଁ ଘରର କାମ ପତ୍ର କରିକି ରୋଷେଇବାସ କଲି, ତ ସେଥିପାଇଁ ଇଏ ହେଇଗଲା। ତାପରେ ତ ରୋଷେଇ ସରିଯାଇଛି। ତାପରେ ମୋର ଖାଇବାଟା କ'ଣ 5-10 ମିନିଟ୍ ହେଇଯାଏ। ମୁଁ ଯେତେ ଜଲ୍ଦି କାମ ହିସାବରେ ମୁଁ ଖାଏ। କ'ଣ କହିବି, ଯଦି ଆରାମରେ ବସିଥିବି ତ ଆରାମରେ ଖାଏ, ଯଦି କାମ ଅଛି ତ ମୁଁ ଫଟାଫଟ ଖାଇନିଏ, ସେମିତି କିଛି ନାହିଁ। ଲେକିନ୍ ପୁଅ ତ କାମ ଥାଉ କି ନଥାଉ, ତାର ତ ଆରାମରେ ତାକୁ ଟାଇମ୍ ଲଗେଇବ। ତ ଦେଖିବା କି ସେଇ ହିସାବରେ ଇଏ କରିବା। ତ ସେଥିପାଇଁ ମୁଁ ଆଜି ଆଉ ଜଲ୍ଦି, କାହିଁକି ଭେଣ୍ଡି ଜ୍ୟାଦା ଦିନ ଗଲେ ତା ଟେଷ୍ଟ ଆସେନି। ଭେଣ୍ଡି ବି ଆଣିଥିଲି, 2 ଦିନ 3 ଦିନ ହେଲାଣି। ତ ମୁଁ ଭାବିନେଲି କି ଆଜି ଭେଣ୍ଡି କରିନେବି, ଯେଉଁଟା ଜଲ୍ଦି ହେଇଯିବ। ତେବେ ଖିଆପିଆ ସରିଲେ ତାପରେ ସିଲେଇବାକୁ ଯିବା। ତ ପିଲାମାନେ କହିଲେ, ନାଇଁ ଭେଣ୍ଡି ଭଜା ନାଇଁ, ଟିକେ ଆଚାର ବି ଦରକାର, କାହିଁକିନା ଭେଣ୍ଡି ଭଜା ଏତେ ଚଟପଟା ରହେନି ନା। ତ ସେଥିପାଇଁ ଏଇଟା ମିଠା ଆଚାର ମମି ବନେଇଥିଲା, ଦେଇଥିଲା। କମ୍ ସେ କମ୍ ମୁଁ ଆପଣମାନଙ୍କୁ କେଉଁ ଭିଡ଼ିଓରେ ଦେଖେଇବି, 10 ଡବା ଆଚାର ମୋ ଘରୁ ବାହାରିବ। 10 ଡବା ଆଚାର କେବେ କେବେ ଦିଅନ୍ତି, ଯେଉଁଟା ଅଁଳା ଆଚାର, ତେନ୍ତୁଳି ଆଚାର, ଲେମ୍ବୁ ଆଚାର, କେତେ ଆଚାର ଦେଇଛନ୍ତି ମମି। ଲେକିନ୍ ଯେଉଁ ଆଚାରଟା ଟେଷ୍ଟଟା ଭଲ ଲାଗେ ସବୁଠୁ, ସେଇ ଆଚାରଟା ହିଁ ଆମେ ଖାଇକିରି ଖତମ କରିଦେଉ। ଏଇଟା ଏବେ ଜଷ୍ଟ ଦେଇଥିଲେ, ତ ଜାଦା ଖାଇନୁ, ଅଛି। କେତେବେଳେ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ, ମିଛ କହିନି, ସତରେ 10 ଡବା ଆଚାର ଘରୁ ବାହାରିବ। ତ ଚାଲନ୍ତୁ, ଏବେ ଖିଆପିଆ ସରିଲା ପରେ ଦେଖାଉଛି ଗୋଲୁ କେମିତି ଦେଖନ୍ତୁ ଖାଉଛି। ଦେଖନ୍ତୁ, ଗୋଲୁ ଭେଣ୍ଡି ଭଜା ଖାଉଛି। ତାକୁ ଭେଣ୍ଡି ଭଜା ପସନ୍ଦ। ଭେଣ୍ଡି ଭଜା ହେଲେ ହିଁ ସିଏ ଖାଏ, ବାକି କିଛି ବି ସିଏ ହାତରେ ଏମିତି ଟଚ୍ ବି କରିବନି। ବାବୁ, କ'ଣ ଖାଉଛୁ? ଭେଣ୍ଡି। ଭେଣ୍ଡି କଣ୍ଡା। ଭେଣ୍ଡି। ଆଉ କ'ଣ ଖାଉଛୁ? ଆଚାର। ଆଉ କ'ଣ ଖାଉଛୁ? ଭାତ ଉପରେ କ'ଣ ପଡ଼ିଛି? ଡାଲି। ଡାଲି, ଭାତ, ଭେଣ୍ଡି, ଆଚାର। ବାବୁ, ଏଠି ତୋର କି ମାଡ଼ ହେଲା? ऐसे माड़ा किसने किया?
मैंने किया था, गोलू।
गोलू ने?
हाँ।
गोलू ने क्यों किया?
मैं पानी पिया था। पिया मेरे को खींचा था, मैंने ऐसा किया था।
अच्छा, तू पानी पी रहा था, प्रिया तेरे को खींच रहा था, तू ऐसा किया। अच्छा ठीक है, ऐसा नहीं, मस्ती नहीं करना चाहिए वो। हाँ, मुंह खोलो, मुंह खोलो फटाफट। मेरा बाबू गुड गुड बॉय है ना। देखो, ସମସ୍ତେ ଦେଖୁଛନ୍ତି, କହୁଛନ୍ତି पीयूष पात्रा बहुत अच्छा है। पहला पैर फोल्ड करो बाबू, ऐसा नहीं बैठते खाना खाते टाइम। पैर फोल्ड करो, अच्छे से बैठो।
नहीं, बच्चे ऐसे बैठते।
बच्चे ऐसे बैठते हैं?
हाँ।
कौन बोला?
पापा ने।
पापा सब बोले, पापा कहाँ बोलते हैं रे बेटा?
यहाँ पर मत, यहाँ पर ना।
हाँ तो ठीक है, पैर फोल्ड कर दो। हाँ, गुड बॉय।
ऐसे।
ऐसे नहीं, नहीं, ये इसको ऐसा। हाँ, ଏବେ ସମସ୍ତେ କହିବେ ପୀୟୁଷ ପାତ୍ରା ଗୁଡ୍ ବୟ ନା। ଫିର ମାଉ ଖାଇଦେଲେ ଗୁଡ୍ ବୟ କହେ, କାହିଁକି ମାଉ ଖାଉଛି ଭେଣ୍ଡି। ଆଚ୍ଛା, ଏମିତି ଭେଣ୍ଡିଟେ ମଝିରେ ରଖିବା। ଆଚ୍ଛା। ଆଉ ତମେ ପଢ଼ାଇ କେତେବେଳେ କରିବ ବାବୁ?
टाइम में।
बाद में?
हाँ।
अच्छा।
पापा आएंगे, पापा।
अरे, पप्पा आने के लिए 7 मंथ है और
एंड वन पहले में आएगा।
हाँ?
1 बजे।
1 बजे?
हाँ।
तेरे को पता है कि पापा ने 1 बजे आएंगे? अरे झूठे, पापा और आने के लिए 7 मंथ बाकी है, तो तब तक पढ़ाई नहीं करेगा तो तू तो गधा हो जाएगा रे।
नहीं।
हाँ।
अभी 1 होता है ना।
हाँ।
एंड एफ होता है।
अच्छा, एफ होता है। अच्छा, जल्दी ଖାଇଦେ, ପ୍ରିୟାକୁ ଆମେ ହରେଇ ଦା। ଠିକ୍ ଅଛି, ଖାଇ ଗୋଲୁକୁ ଖୁଆଇବା। ଦେଖନ୍ତୁ, ଆହୁରି ତାର କିଛି ବି ହେଇନି। ଗୋଲୁ ଖାଇସାରିଲେ ଯିବା ସିଲାଇ କରିବାକୁ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ସିଲେଇବାକୁ ପଳେଇ ଆସିଲି। ତ ଆଜି ଆକ୍ଚୁଆଲି ଫଲ୍ ଲଗେଇବାକୁ ଅଛି। ଜଣଙ୍କର 5ଟା ଶାଢ଼ୀ ଆସିଛି ଆଉ ତା ସହିତ ବ୍ଲାଉଜ୍ ବି ଆସିଛି। ଲେକିନ୍ ବ୍ଲାଉଜ୍ ଏ ବ୍ଲଗ୍ରେ ମୁଁ କିଛି ଦେଖେଇନି, ଅଗଲା ବ୍ଲଗ୍ରେ ଦେଖେଇ, କାହିଁକିନା ଆଜି ତ ଶାଢ଼ୀ ବନଉ ବନଉ ଟାଇମ୍ ହେଇଯିବ। ତ ଆଜି ସିଏ ରାତି 9ଟାକୁ ଆସିବେ କହିଛନ୍ତି, ଫଲ୍ ନେବେ। ତ 5ଟା ଶାଢ଼ୀ, ତ ଦେଖିଲି ଶାଢ଼ୀ ଯାକ ବହୁତ ସୁନ୍ଦର ସୁନ୍ଦର ହେଇଛି, ତ ଭାବିଲି ଆପଣମାନଙ୍କୁ ବି ଦେଖେଇ ନେବି କେତେ ସୁନ୍ଦର ସୁନ୍ଦର କଲର୍ ହେଇଛି। ତ ମୋତେ ଫଟାଫଟ କରିବାକୁ ଅଛି, କାହିଁକିନା ଜଣଙ୍କର ବ୍ଲାଉଜ୍ ଥିଲା, ତ ବ୍ଲାଉଜ୍ ଏବେ ବର୍ତ୍ତମାନ ସରିଲା। ସରିଲା ପରେ ମୁଁ ଖାଇବାକୁ ଗଲି, ତ ଲେଟ୍ ହେଇଗଲାଣି। ଏବେ ବର୍ତ୍ତମାନ 4ଟା ହେଇଗଲାଣି ସମାନ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କୁଆଡ଼େ। ଦେଖିଲେ, 4ଟାକୁ 5 ମିନିଟ୍ ବାକି ଅଛି। ଦେଖିଲେ, 4ଟାକୁ 5 ମିନିଟ୍ ବାକି ଅଛି। ତ ଏବେ ମୋତେ ରାତି 9ଟାକୁ ଦେବାକୁ ଅଛି। ତ ଏବେ ଟିକେ ଟିକେ କରିକି ସିଲେଇ କରିବି, ତାପରେ ପହିଲା ତ ପିକୋ କରିଦିଏ, ତାପରେ ଫଲ୍ ଲଗାଏ, ତାପରେ ଯାଇକିରି ବସିକିରି ଗୋଟେ ସାଥିରେ। ତ ହାତ ଷ୍ଟିଚ୍ଟା କିଛି ଲେଟ୍ ନାହିଁ, ବାକି ପିକୋ କରିକିରି ଫଲ୍ ଲଗାଇବାଟା ସେଇଟା ଟିକେ ଟାଇମ୍ ଲାଗେ। ତ ପିକୋ ହେଇଗଲା ପରେ ମୁଁ ଫଲ୍ କରିବି। ତ ସିମ୍ପଲ୍, ଆଜିକାଲି ଯେଉଁ ପିନ୍ଧୁଛନ୍ତି ବ୍ଲାଉଜ୍, ଏତେ ସ୍ମୁଥ୍ ମସ୍ତ ଅଛି କପଡ଼ାଟା। ଦେଖନ୍ତୁ, ପୁରା ଶାଢ଼ୀଟା ଏମିତି ଅଛି। ଲେକିନ୍ ତ ଆର ବ୍ଲାଉଜ୍ ସିଲେଇବାକୁ ସେ ମନା କରିଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ ବତେଇ। ଦେଖନ୍ତୁ, ପୁରା ଶାଢ଼ୀଟା ଯାକ ଏମିତି। ଠିକ୍ ଅଛି, ଦେଖନ୍ତୁ। ତାପରେ ସେ ଦେଖନ୍ତୁ, ଏ ଶାଢ଼ୀଟା ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଏ ଶାଢ଼ୀଟା ଦେଇଛନ୍ତି। ତ ଏଇଟାର କଲର୍ ଦେଖନ୍ତୁ, ଟିକେ 19-20, ଏଇଟା ଟିକେ ଲାଇଟ୍, ଏଇଟା ଟିକେ ଡାର୍କ ଅଛି। ତ ଏ ଶାଢ଼ୀଟାରେ ଆକ୍ଚୁଆଲି ଏ ବ୍ଲାଉଜଟା ଆସିଛି। ଦେଖନ୍ତୁ, ଏ ବ୍ଲାଉଜ୍ ପିସ୍ଟା ଆସିଛି। ତ ସେଥିପାଇଁ ସେ କହିଲେ କି ନା ଆର ବ୍ଲାଉଜଟା ସିଲା ନା, ଆର ବ୍ଲାଉଜ୍ ଏଇଟା ଏକା ସେମ୍ କଲର୍ର, ତ ବ୍ଲାଉଜ୍ ସିଲା ନା, ଏଇ ଦୁଇଟା ସହିତ ଏଇଟା ସେ ମେକଅପ୍ କରିବେ। ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ, ଭଲ କପଡ଼ାଟା ଅଛି, ଅସ୍ତ୍ର ପକେଇକି ସେ ସିଲେଇବେ। ଠିକ୍ ଅଛି। ତ ଏ ଦୁଇଟା ଶାଢ଼ୀ ଦେଖିବେ। ତାପରେ ଏ ଶାଢ଼ୀଟା ଦେଖନ୍ତୁ, ମୁଁ ଏବେ ଓପନ୍ କରିଦେଲି ନା। ଏ ଶାଢ଼ୀଟାରେ ଦେଖନ୍ତୁ, ଇଏ ହେଉଛି ପିନ୍ଧିବା ସାଇଡ଼୍। ଆଜିକାଲି ଦେଖନ୍ତୁ, ଯେଉଁ ସାଇଡ଼୍ଟା ଆମେ ପିନ୍ଧୁଛେ ନା, ସେ ସାଇଡ଼୍ଟା ପ୍ଲେନ୍ ରହୁଛି। ଆଉ ଏଇଟା ହେଉଛି ଦେଖନ୍ତୁ ଆମର ବଡ଼ି ବର୍ଡ଼ର ଏଇଟା ଅଛି। ତାପରେ ପଲ୍ଲୁଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପଲ୍ଲୁ ଦେଖିନେଲେ, ପଲ୍ଲୁ। ଇଏ ହେଉଛି ପୁରା ଦେହଟା, ଏଇଟା ହେଉଛି ପିନ୍ଧିବା ସାଇଡ଼୍ଟା। ତ ଆର ବ୍ଲାଉଜଟା ଦେଖନ୍ତୁ, ବ୍ଲାଉଜଟା ହେଉଛି ଏଇଟା, ଏଇଟା ବ୍ଲାଉଜ ପିସ୍ଟା। ଠିକ୍ ଅଛି। ଏଇଟା ଯେଉଁ ବର୍ଡ଼ରଟା ଦେଇଛି, ଏଇଟା ଦେଖନ୍ତୁ, ଏ ଯେଉଁ ବର୍ଡ଼ରଟା ଦେଇଛି, ଏଇଟା ହାତକୁ ରଖିବାକୁ ପଡ଼ିବ। ବାକି ଏଇଟା ବଡ଼ିଟା। ତ ତାପରେ ଏଇ ଗୋଟେ ଆଉ ଗୋଟେ ସାଇଡ଼୍ଟା ଦେଇଛନ୍ତି ଦେଖନ୍ତୁ, ପିଙ୍କ କଲର୍ଟା। ତ ଏଇଟା ହେଉଛି ଦେଖନ୍ତୁ ବ୍ଲାଉଜ୍। ତ କେତେ ଛୋଟ ପିସ୍ଟା ଦେଇଛି। ତ ସେ କହିଲେ କି ଜାନି ତ ଏଇଟା ସିଲନି ବୋଲି, ଲେକିନ୍ ସେ କଟିଂ କରିନେବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ପିନ୍ଧିବା ପାର୍ଟ ଆଉ ବର୍ଡ଼ର ଏଇଟା। ପୁରା ଦେଖନ୍ତୁ, ବଡ଼ିଟା ସେମ୍ ଏଇ କଲର୍, ଖାଲି ବର୍ଡ଼ରଟା ଏଇଟା ଅଛି, ଏଲିଫେଣ୍ଟର ଅଛି। ଏଇଟା ଦେଖନ୍ତୁ ପଲ୍ଲୁ, ଦେଖିନେଲେ? ଏଇଟା ହେଉଛି ପଲ୍ଲୁ।
ଏଇଟା ହେଉଛି ଶାଢ଼ୀ, ପୁରା ଶାଢ଼ୀଟା ସେମ୍ କଲର୍। ତ ଏର ବ୍ଲାଉଜ୍ ସିଲେଇବେନି, କ'ଣ ବି ମେକଅପ୍ କରିବେ କହିଲେ ସିଏ। ଆଉ ଇଏ ହେଉଛି 5 ନମ୍ବର ଶାଢ଼ୀ, ଆପଣମାନେ ଦେଖି ନେବେ। ଦେଖନ୍ତୁ, ଏଇଟା ହେଉଛି ପଲ୍ଲୁ, ଠିକ୍ ଅଛି। ଏଇଟା ହେଉଛି ବଡ଼ି। ବଡ଼ିରେ ଦେଖନ୍ତୁ, ଏଇଟା ଅଛି ବର୍ଡ଼ରଟା। ବର୍ଡ଼ରଟା ଭଲ ଲାଗୁଛି। ସବୁ ପୁରା ଅନଲାଇନ୍ ସପିଂ, ସବୁ ଅନଲାଇନ୍ ସପିଂ କରୁଛନ୍ତି ପୁରା। ଦେଖନ୍ତୁ, ପୁରା ସେମ୍, ଆଉ କିଛି ନାହିଁ। ତ ଏଇଠୁ ଏତିକି ବ୍ଲାଉଜ୍ ପିସ୍ କାଢ଼ିବାକୁ ପଡ଼ିବ, ବାକି ବଡ଼ିଟା ଏମିତି। ତ ଆଜି ପାଞ୍ଚଟି ଯାକ କରିବାକୁ ପଡ଼ିବ। ତ ବ୍ଲାଉଜ୍ ଏବେ ମୋତେ ବର୍ତ୍ତମାନ ତିନିଟା ସିଲେଇବାକୁ ପଡ଼ିବ, ଗୋଟେ ଯୋଡ଼େ ଆଉ ଏ ଶାଢ଼ୀର ବ୍ଲାଉଜ୍ଟା, ଏ ତିନିଟା ସିଲେଇବାକୁ ପଡ଼ିବ। ଯେଉଁ ପିଙ୍କଟା ପ୍ରଥମେ ସିଲେଇଲି ସେଇଟା ନାହିଁ, ତାପରେ ଏ ଶାଢ଼ୀଟା ଯେଉଁ ସିଲେଇଲି, ପିଙ୍କ ବ୍ଲାଉଜ୍ଟା ବାହାରିଛି ଯେଉଁ, ସେ ଏଇଟା ବି ନାହିଁ। ବାସ୍ ସେତିକି ପାଞ୍ଚଟା ଶାଢ଼ୀ ମୋତେ ପିକୋ କରିବାର ଅଛି। ତ ଫଟାଫଟ କରିନେବି, କାହିଁକିନା ମୁଁ ଯଦି କ୍ୟାମେରା ଧରିକିରି ଇଆଡ଼େ ପିକୋର ଇଏର ସେର ଯଦି ମୁଁ ଦେଖେଇବି ନା, ସବୁ ମୋର ଦିମାଗ ନା କ୍ୟାମେରା ତରଫ ରୁହେ, ତ ମୋତେ କିଛି ସମଝେନି, ମୁଁ କିଛି ଉଲ୍ଟା ସୁଲ୍ଟା କରିନିଏ। ତ ମୁଁ ज़्यादा ज़्यादा ଡିଜାଇନ୍ ବଗେରା ଆସିଲେ ହିଁ ମୁଁ କ୍ୟାମେରା ଇଏ କରିକିରି ବାକି ଭିଡ଼ିଓ ଯେଉଁ ଅପଲୋଡ଼ କରେ ମୋର ପିଙ୍କି ଫ୍ୟାସନ୍ ଡିଜାଇନର୍ ଚ୍ୟାନେଲରେ। ନହେଲେ ମୁଁ ସିଲାଇ ମାମଲାରେ ମୁଁ ବିଲକୁଲ ବି କ୍ୟାମେରା ଧରେନି। ଧରି ଯଦି ମତଲବ ଏମିତି କିଛି ଦେଖେଇନିଏ, ବାକି ସିଲେଇ ଟାଇମ୍ରେ, ଇଏ ଟାଇମ୍ରେ, ଓ ଟାଇମ୍ରେ ଯଦି କରିବା ନା, କିଛି ନା କିଛି ଗଡ଼ବଡ଼ ହେଇଯାଇଥିବେ। ତ ଫ୍ରେଣ୍ଡସ୍, ରଖୁଛି। ତାପରେ ଏବେ ସିଲାଇ କରି ଟାଇମ୍ ତତେ କ'ଣ କରିବାକୁ ଅଛି? 4 बज गया, उधर देखो ना।
4 बज गया?
हाँ।
4।
4 बज गया। ତ ଏବେ ସିଲେଇ ହେଉଛି। ଚାଲନ୍ତୁ, ଆଜି ପାଇଁ ରଖୁଛି। ମୁଁ ସିଲେଇ ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ସବୁ ଫଲ୍ ଗୁଡ଼ା ଗୋଟେ ସାଥିରେ ଏଇ ଫଲ୍ ଧରି ପଳେଇ ଆସେ। ଏମିତି 20-25ଟା, ଜାଦା ଆଣିନି, କାହିଁକିନା ଆଣିଲେ ନା ମ୍ୟାଚିଂ ହେବନି, ତ ପରିଶାନ ହେଇଯିବାକୁ। ତ ସେଥିପାଇଁ ମୁଁ ଏତିକି ଆଣିଛି ଏଠି ଦେଖନ୍ତୁ। ତ ୟେଲୋ ତ ଜାଦା ଅଛି, ତ ୟେଲୋ, ରେଡ଼୍, ଦେଖନ୍ତୁ ଏଇଟା ପର୍ପଲ୍। ତ ସବୁ ବାକି ମ୍ୟାଚିଂ ହେଇଯିବ। ଦେଖିଥିଲି ପାଞ୍ଚଟି ଯାକ ମ୍ୟାଚିଂ ହେଉଛି। ତ ରଖୁଛି, ସିଲେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଶାଢ଼ୀ କେମିତି ପୁରା ଫିନିସିଂ ହେଇଗଲା, କ'ଣ ହେଲା। ଦେଖନ୍ତୁ ସାଙ୍ଗମାନେ, 9ଟାକୁ 5 ମିନିଟ୍ ବାକି ଅଛି। ଏଇଟା ମୋର ଲାଷ୍ଟ ଶାଢ଼ୀ ଆହୁରି ଚାଲିଛି। ସେ କଲ୍ କରିଥିଲେ, ହେଇଗଲା କି? ମୁଁ କହିଲି ହଁ, ହେଇଗଲା। ତ ଆମ ଘରଠୁ ତ 10 ମିନିଟ୍ ଦୂର, ମତଲବ 5-10 ମିନିଟ୍ ଲାଗୁଛି। ତ 10 ମିନିଟ୍ କମ୍ ସେ କମ୍ରେ ସେ ପଳେଇ ଆସିବେ। ତ ମୁଁ ହଁ କରିଦେଲି। ତ ସେଥି ଭିତରେ ମୋର ଆଉ ଟିକେ ଅଛି, 5 ମିନିଟ୍ର ଫଲ୍ ତ ହେଇଯିବ ସମାନ ବରାବର। କାହିଁକିନା ମୁଁ 4ଟାରୁ ଦେଖେଇଲି ନା, 4ଟାରୁ 5ଟା ଭିତରେ ମୁଁ ପିକୋ ଯେଉଁ ମୁହଁ ମାରା ହେଉଛି ନା, ମୁହଁ ଯାକ ସେରାକ ଆଉ ଫଲ୍ର ପିକୋ ତଳଟା କରିନେଲି। ବାକି ପାଞ୍ଚଟି ଯାକ ଶାଢ଼ୀ କରିନେଲି, 5ଟା ହେଇଗଲା। ତ ଶାଢ଼ୀରେ ହାତ ସିଲାଇଟା ଯେଉଁ କରିବାକୁ ଅଛି ନା, ସେଇଟା ଭାବିନେଲି କି ନା ଆଉ ଟିକେ ଯାଉ କରିନେବି, ଟିକେ ଶୋଇପଡ଼ିଛି। ତ ଦେଖୁ ଦେଖୁ ନା 5ଟାରୁ 7ଟା ମୁଁ 2 ଘଣ୍ଟା ଶୋଇପଡ଼ିଛି। ତାପରେ 7ଟା ହେଇଲାଣି, ତ ଫଟାଫଟ ଉଠିକିରି ଦେଖନ୍ତୁ ପାଞ୍ଚଟି ଶାଢ଼ୀ କରିବାକୁ ପଡ଼ୁଛି। ମୁଁ ଫଟାକ ସେ ଏମିତି ଚାରି ପାଞ୍ଚଟା ଟାକା ଗୋଟେ ସାଥିରେ। ଏଇଟା ଟିକେ ସିଲ୍କ ଶାଢ଼ୀଟା, ତ ଧ୍ୟାନରେ କରିବାକୁ ପଡ଼ୁଛି। ନହେଲେ ଆଜିକାଲି ଯେଉଁ କଡ଼କ ଶାଢ଼ୀ ଆସୁନି, ସେ ଯେଉଁ ପାଟ ଟାଇପ୍ର ଶାଢ଼ୀ, ସେ ଯାକ ତ ଯେମିତି ଫଲ୍ କରିବ ସେଇଟା ଆସାନୀରେ ହେଇଯାଏ। ତ ମୁଁ ଯେଉଁ ଶାଢ଼ୀ ହେଲେ କରେ ନା, 10-12 ଟିପ ଏମିତି ମାରିକି ଡାଇରେକ୍ଟ ଛୁଞ୍ଚିଟା ଖିଚିଦିଏ, ତ ଜଲ୍ଦି ଜଲ୍ଦି ଫଟାଫଟ ହେଇଯାଏ। ତାପରେ ଏଇଟା ହେଇସାରିଲା ପରେ ଫିରି ଶାଢ଼ୀ ଗୁଡ଼ାକ ଫୋଲ୍ଡିଂ କରିବାକୁ ବି ବାକି ଅଛି। ଝିଅ ଆସିଲା ତ ଝିଅ କରିଦେଇଛି ଟିକେ ଭିଡ଼ିଓ, ନହେଲେ ତ ସେ କେବେ ବି କରେନି। ତାର ହର ଟାଇମ୍ ଭିଡ଼ିଓ ଭିଡ଼ିଓ କରିକିରି ମୋ ସହିତ ଇଏ କରୁଛି। ତ ଏବେ ଚାଲନ୍ତୁ, ଜଲ୍ଦି ଫଟାଫଟ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ବରାବର 9ଟା 5, ସମାନେ 9ଟା 5 ହେଇଗଲା। ସେ ଆସିବେ ହେରି। ତ ମୋର ଏବେ ଦେଖନ୍ତୁ ଶାଢ଼ୀ ହେଇଯାଇଛି। ଆକ୍ଚୁଆଲି ମୁଁ 4ଟାରୁ 5ଟା ବିଡ଼ିଂ ପିକୋ କରିଦେଲି। ତାପରେ ମୁଁ ଟିକେ ଶୋଇପଡ଼ିଲି 5ଟା ହେଲୁ। ହଁ, ଅଧଘଣ୍ଟାଟେ ଭିତରେ ଉଠି ପଡ଼ି ତାର ସିଲାଇ କରିଦେଇ ଦେଖିଲା ବେଳୁ ନିଦ ହେଇଯାଇଛି 7ଟା ଯାଇ। ତାର 7ଟା ଉଠି ଫଟାଫଟ ଫଟାଫଟ ଦେଖନ୍ତୁ ସବୁ ଶାଢ଼ୀ ଯାକ କରିନେଲି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ତାପରେ ବ୍ୟାଗ୍ରେ ରଖିଦେବା, ଠିକ୍ ଅଛି। ତ ଦେଖାଉଛି, ଦେଖନ୍ତୁ କେମିତି କ'ଣ ସିଲେଇଲି। ସେ କଲ୍ ବି କରିଥିଲେ, ଏବେ ଆସିବେ। ତ ଚାଲନ୍ତୁ, ଏଠି ଦେଖନ୍ତୁ ପାଞ୍ଚଟି ଶାଢ଼ୀ ପୁରା ଫୋଲ୍ଡ କରିକି ମୁଁ ରଖିନେଇଛି।
କାହିଁକିନା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଫଲ୍। ଆହୁରି ଗୋଟେ ବି ଫଲ୍ ମୁଁ ମାର୍କେଟରୁ ଆଣିନି, ଜାଣିଛନ୍ତି? ସବୁ ଯେଉଁ ଫଲ୍ ଥିଲା ନା, ସବୁ ପାଞ୍ଚଟିଆ ପାଞ୍ଚଟିଆ ଫଲ୍, ପୁରା 100ରୁ 100% ମ୍ୟାଚିଂର ମୋର ବାହାରିଲା। ଦେଖନ୍ତୁ, ଏଇଟା ତଳଟା ପିକୋ ହେଇଛି ଆଉ ପଲ୍ଲୁଟା ବି ପିକୋ କରାହେଇଛି। ଏଇଠି ତ ପିକୋ ହିଁ ପିନ୍ଧନ୍ତି, ମସିନ୍ ସିଲାଇ ପିନ୍ଧନ୍ତିନି, ଯେଉଁ ସିଧା ସିଲାଇ। ତ ଦେଖନ୍ତୁ, ହର ଚିଜ୍ର ପୁରା ମ୍ୟାଚିଂରୁ ମ୍ୟାଚିଂ ମିଳିଲା ମୋତେ। ଆଉ ମାର୍କେଟ ଯିବାକୁ ପଡ଼ିଲା। ନହେଲେ ଗୋଟେ ଦିନ ମାର୍କେଟ ଗଲେ ମୋର ଗୋଟେ ପୁରା ଦିନ ଯାକ ପଳାଉଛି, ମାନେ କାହିଁକିନା ମାର୍କେଟଟା ଦୂର। ଦେଖନ୍ତୁ, ଏ ସାଇଡ଼୍ଟାକୁ ବି ପରଫେକ୍ଟ ଫଲ୍ର ମ୍ୟାଚିଂ ହେଇଛି। ତାପରେ ଏଇଟାର ବି ଦେଖନ୍ତୁ, ସେଇଟା ଲାଇଟ୍ ଥିଲା, ସେ ଲାଇଟ୍ ସାଇଡ଼୍ଟାର ବି ଦେଖନ୍ତୁ, ପୁରା ମତଲବ ଏତେ ସୁନ୍ଦର ମ୍ୟାଚିଂ ସବୁ ଫଲ୍ ଯାକ ଆସିଛି ଯେ। ଇଏ ବି ଦେଖନ୍ତୁ, ୟେଲୋ ସାଇଡ଼୍ଟାକୁ, କାହିଁକିନା ଦେଖନ୍ତୁ, ଦୁଇଟା ଶାଢ଼ୀ ଟ୍ରାନ୍ସପେରେଣ୍ଟ ଅଛି ତ ଦେଖାଯିବ, ତ ସେଥିପାଇଁ ମ୍ୟାଚିଂ ତ ଲଗେଇବା ଜରୁରୀ। ତାପରେ ଏଇଟା ପାଇଁ ଗୋଟେ ବ୍ଲାକ୍ଟେ ଥିଲା, ତ ମୁଁ ଭାବିଲି କି ବ୍ଲାକ୍ଟା ଲଗେଇଦେବି, ଲେକିନ୍ ଭଲ ଲାଗୁନି ନା, କଷ୍ଟମର୍ ପସନ୍ଦ କରିବେନି। ତ ତାପରେ ଦେଖିଲା ବେଳକୁ ଗୋଟେ ଆଉଥରେ ବ୍ଲୁଟେ ମିଳିଲା। ଦେଖନ୍ତୁ, ତ ଏବେ ପାଞ୍ଚ ଛଅଟା ଶାଢ଼ୀ ହେଇଯାଇଛି। ଏବେ ନା ମୁଁ ଦୁଇଟା ଶାଢ଼ୀ ଭିଡ଼ିଓ ବନଉଥିଲି, ସେ ବେଲ୍ ମାରିଦେଲେ। ତ ସେ ହଲ୍ରେ ବସିଛନ୍ତି, ମୁଁ ବେଡ଼ରୁମ୍ରେ ଇଏ କରୁଛି, ଭିଡ଼ିଓ ବନଉଛି। ତାପରେ ସବୁ ଯାକ ଶାଢ଼ୀ ତାଙ୍କ ବ୍ୟାଗ୍ ଦେଖନ୍ତୁ ଅଛି, ବ୍ୟାଗ୍ରେ ରଖିନେବା, ତାପରେ ତାଙ୍କୁ ଦେଇଦେବା। ତାପରେ ଦୁସରା ଦିନ ବ୍ଲାଉଜ୍ ଦେବା। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। କେମିତି ଲାଗିଲା କମେଣ୍ଟ କରିକି।